ନବୀନ ନିବାସରେ ଝାରସୁଗୁଡ଼ାର ନବନିର୍ବାଚିତା ବିଧାୟିକା ଦୀପାଳି ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ସେ ଆଶୀର୍ବାଦ ନେଇଛନ୍ତି। ଝାରସୁଗୁଡ଼ା ଲୋକଙ୍କ ପାଇଁ ସମର୍ପିତ ହୋଇ କାମ କରିବାକୁ ଦୀପାଲିଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଦୀପାଲି କହିଥିଲେ ଯେ ଏ ବିଜୟ ଝାରସୁଗୁଡ଼ାବାସୀଙ୍କର ଓ ମୁଖ୍ୟମନ୍ତ୍ରୀଙ୍କର। ବାପାଙ୍କ ଦ୍ୱାରା କରାଯାଇଥିବା ବିକାଶ କାର୍ଯ୍ୟ ଆଗେଇ ନେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଝାରସୁଗୁଡ଼ାବାସୀଙ୍କ ସ୍ୱପ୍ନ ସାକାର କରିବି ବୋଲି ଦୀପାଲି କହିଛନ୍ତି।
ମୋ ସୌଭାଗ୍ୟ ମୋ ପାଇଁ ଯେ ମାନ୍ୟ ମୁଖ୍ୟମନ୍ତ୍ରୀ ମୋତେ ତାଙ୍କ ଝିଅ ଭଳିଆ ମାନୁଛନ୍ତି, ମୋତେ ତାଙ୍କ ଝିଅ ଭଳିଆ ସମ୍ବେଦନା ଦେଉଛନ୍ତି। ଏହା ମୋ ପାଇଁ ବହୁତ ଗର୍ବର କଥା। ମୁଁ ସବୁବେଳେ କହି ଆସିଛି, ବାପା ଉପରୁ ଆଶୀର୍ବାଦ ଦେଉଛନ୍ତି, ମୁଣ୍ଡ ଉପରେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି। ସାମ୍ନାରୁ ଯିଏ ଯେଉଁଟା କହିଲେ ବି ମୋତେ ଆଉ କିଛି ଫରକ ପଡ଼ିବନି, କାରଣ ଜନସାଧାରଣଙ୍କର ବିଶ୍ୱାସ ଏବଂ ଆଶୀର୍ବାଦ ମୋ ମୁଣ୍ଡ ଉପରେ ପଡ଼ିସାରିଛି।
ସିଏମ୍ ଆପଣଙ୍କୁ ଫୋନ୍ କଲେ, କେମିତି ଲାଗିଲା, କ'ଣ କହିଲେ?
ମୋ ପାଇଁ ବହୁତ ବଡ଼ ଜିନିଷ ଥିଲା ସେଟା। ବାପା ବଞ୍ଚିଥିଲେ ବହୁତ ଖୁସି ହେଇଥାନ୍ତେ। ତାଙ୍କ ସହିତ ଷ୍ଟେଜରେ ଅଭିଭାଷଣ ଦେଉଛି, ତାଙ୍କ ସହିତ କଥା ହେଉଛି, ଏସବୁ ଜିନିଷ ମୋ ବାପା ସବୁବେଳେ ଚାହିଁଥିଲେ କି ମୁଁ ଲୋକସେବାରେ ଆସେ। ଆଜି ସେ ମୁହୂର୍ତ୍ତ ଅଛି, ମୋତେ ମୋ ପାଇଁ, ମୋ ପରିବାର ପାଇଁ ବହୁତ ଗର୍ବର।
ଦୀପାଲି କହିଛନ୍ତି, ମୋର ସୌଭାଗ୍ୟ ଯେ ମୁଖ୍ୟମନ୍ତ୍ରୀ ମୋତେ ଝିଅ ଭଳି ଭାବୁଛନ୍ତି, ବାପା ଉପରୁ ଆଶୀର୍ବାଦ ଦେଉଛନ୍ତି, ମୋ ମୁଣ୍ଡ ଉପରେ ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି। ଭୁବନେଶ୍ୱରରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।